କୃଷି ଓ କୃଷକର ବିକାଶ ପାଇଁ ଆଠଗଡ଼ ମହୋତ୍ସବ ପଡ଼ିଆଠାରେ ଏକ ଉପଖଣ୍ଡ ସ୍ତରୀୟ କୃଷି ଓ ଯାନ୍ତ୍ରିକ ମେଳା ଆୟୋଜନ କରାଯାଇଥିଲା। ଏହି ମେଳାରେ ଆଠଗଡ଼ ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ତରାଇ ସଭାପତିତ୍ୱ କରିଥିଲେ। ଏହି ମେଳାର ମୁଖ୍ୟ ଉଦ୍ଦେଶ୍ୟ କୃଷକମାନେ କିପରି ବୈଷୟିକ ଜ୍ଞାନକୌଶଳ ଜରିଆରେ ଅଧିକ ଉତ୍ପାଦନ କରିପାରିବେ। ଏହି ମେଳାରେ କୃଷି ଓ କୃଷକ ସଶକ୍ତିକରଣ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ମନ୍ତ୍ରୀ ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ କୃଷି ଯାନ୍ତ୍ରିକ ମେଳାକୁ ଉଦ୍ଘାଟନ କରିଥିଲେ। ଏହି ମେଳା ଦ୍ୱାରା କୃଷକମାନଙ୍କର ସାମଗ୍ରିକ ବିକାଶ ତଥା କୃଷି ସହିତ ଜଡ଼ିତ ମତ୍ସ୍ୟ, ପ୍ରାଣୀ ସମ୍ପଦ, ଉଦ୍ୟାନ କୃଷି ଓ କୃଷି ଚାରୋଟି ଯାକ ବିଭାଗର ଉନ୍ନତି ହେବ ଏବଂ ବିଭାଗ ତରଫରୁ ଚାଷୀମାନଙ୍କ ପାଇଁ କାର୍ଯ୍ୟକାରୀ କରାଯାଉଥିବା ଯୋଜନା ପହଞ୍ଚି ପାରିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରୟାସ ଏବଂ ଏହି ମେଳାର ଆୟୋଜନ ସଫଳ ହୋଇପାରିବ ବୋଲି ମନ୍ତ୍ରୀ କହିଥିଲେ।
କୃଷି ମେଳା ହେଲା ଆମ ବିଭାଗକୁ ଚାଷୀଙ୍କ ପାଖରେ ନେଇ ପହଞ୍ଚେଇବା ଏବଂ ଦ୍ୱିତୀୟ କଥା, ଏ ଯେଉଁ ଯାନ୍ତ୍ରିକରଣ କାର୍ଯ୍ୟକ୍ରମ ଦ୍ୱାରା ଲାଘବ ହେବ, ମାନେ ଯେଉଁମାନେ ମା ମାନେ, ବିଶେଷତଃ ଯେଉଁମାନେ କି ଆମ ଚାଷ କାର୍ଯ୍ୟରେ ସର୍ବାଧିକ କାମ କରନ୍ତି ଏବଂ ସର୍ବାଧିକ ସଂଖ୍ୟାରେ ମଧ୍ୟ ମାନେ ଯୋଗଦାନ ଦିଅନ୍ତି, ସେମାନଙ୍କ ପାଇଁ ଯାନ୍ତ୍ରିକରଣ ଏକ ସୁବିଧା ଜିନିଷ, ଯେଉଁଥିରେ ଉତ୍ପାଦନ ବଢ଼େଇବ, ରୋଜଗାର ବଢ଼େଇବ, ସମୟ ବଞ୍ଚେଇବ। ଏବଂ ତୁମେ ଯେଉଁ ଉତ୍ପାଦନ କରୁଛ ସେଇଟାର ମାନେ ସେଥିପାଇଁ ଯେଉଁ ଉତ୍ପାଦନ ପାଇଁ ତୁମକୁ ଯେତିକି ପଇସା ଲାଗୁଥିଲା, ଏ ଯାନ୍ତ୍ରିକରଣ ଦ୍ୱାରା ସେଇଟା କମିବ ଏବଂ ସମୟ ବଞ୍ଚିବ, ରୋଜଗାର ବଢ଼ିବ। ଏ କାର୍ଯ୍ୟକ୍ରମକୁ ଆମର ମୁଖ୍ୟମନ୍ତ୍ରୀ ଉପଲବ୍ଧି କରି ଏ କାର୍ଯ୍ୟକ୍ରମକୁ ନେଇ ପ୍ରଚାର ପ୍ରସାର କରିବା ସହିତ ଆକୁ ବ୍ଲକ ଲେଭେଲରେ ପହଞ୍ଚିବା ପାଇଁ ଯୋଜନା ରଖିଛନ୍ତି। ଆଗାମୀ ବର୍ଷରେ ଆମେ ଦେଖିବୁ। ପ୍ରଥମ ଗତ ବର୍ଷର ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ଆମେ ପାଖାପାଖି 890 କୋଟି ଟଙ୍କାର ଯାନ୍ତ୍ରିକରଣ ଯନ୍ତ୍ର ମାନେ ବିକ୍ରି କରିଥିଲୁ, ଯେଉଁଥିରେ 320 କୋଟି ଟଙ୍କା ଆମର ଦେଇଥିଲୁ ଚାଷୀମାନଙ୍କ ହାତକୁ ସବସିଡି। ୟେସ୍, ସୋଲାର ପାଇଁ ଆମେ 1000ଟା କାର୍ଯ୍ୟକ୍ରମ କରିବୁ, ଆମ ସବ୍ ଡିଭିଜନ ମଧ୍ୟ କରିବୁ। କାହିଁକିନା ପୁରୁଣା ଟାଇପ୍ର ଯେଉଁ ବଡ଼ ବଡ଼ କୋଲ୍ଡ ରୁମ୍ କରାଯାଉଥିଲା, କୋଲ୍ଡ ଷ୍ଟୋରେଜ କରାଯାଉଥିଲା, ସେଇଟା ଇକୋନୋମିକାଲି ଭାଏବଲ୍ ନୁହଁ ଏବଂ that is not stock in trade. ତେଣୁକରି ଚାଷୀମାନଙ୍କ ପାଖରେ ସାଙ୍ଗେ ସାଙ୍ଗେ କାର୍ଯ୍ୟକ୍ରମ ହଉ, 20 ଟନ୍, 20 ଟନ୍, 20 ଟନ୍, 20 ଟନ୍ କରିକି ତୁମେ ସବୁ ଜାଗାରେ ଯଦି ଦେଇଦେଲ ମେନ୍ ମେନ୍ ପିଟ୍ ହେଡ଼୍ ମାନଙ୍କରେ, ତେବେ ସେ କଥା ଦ୍ୱାରା ଚାଷୀମାନେ ହେବ। ସୋଲାର ପାୱାରରେ ହେଲେ କମ୍ ଖର୍ଚ୍ଚ ଏବଂ ସେ ଅନୁସାରେ ଚାଷୀମାନେ ବହୁତ
କଟକ ଜିଲ୍ଲା ଆଠଗଡ଼ରୁ ରାଜୁ ସ୍ୱାଇଁଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।